କାର ଅପହରଣର ଛାତିଥରା କାହାଣୀ। ଡ୍ରାଇଭର ମୁଣ୍ଡରେ ବନ୍ଧୁକ ରଖି ଇନୋଭା କାରକୁ ହାଇଜ୍ୟାକ୍ କରିନେଲେ 8 ଡକାୟତ। ବଲାଙ୍ଗୀରରେ ବିବାହ ଉତ୍ସବରେ ଯୋଗ ଦେବାକୁ ଭୁବନେଶ୍ୱରରୁ ଭଡ଼ାରେ ନେଇଥିଲେ କାର। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ବୌଦ୍ଧ ଚାରିଛକରୁ କାବୁ କଲା ପୋଲିସ। ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆସନ୍ତାକାଲି ଚାଷୀଙ୍କ ଉପବାସ ପ୍ରତିବାଦ। ଦେଶବ୍ୟାପୀ ବିକ୍ଷୋଭ ଡାକରା। ଦିଲ୍ଲୀ ସୀମାରେ ଜୋରଦାର ପ୍ରସ୍ତୁତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ସେପଟେ ଅମିତ ଶାହଙ୍କୁ ଭେଟିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ପରୀ ପ୍ରସଙ୍ଗରେ ଅକଳରେ ପଡ଼ିଥିବା ନୟାଗଡ଼ ପୋଲିସର ହଜିଲା ନିଦ। 3 ବର୍ଷର ନିଖୋଜ ଶିଶୁ ସ୍ୱାତୀକୁ ଖୋଜିବା ପାଇଁ 3 ଦିନ ଧରି କସରତ କରୁଛି ପୋଲିସ। କୂଅ ପୋଖରୀରେ ବୁଡ଼ ମାରୁଛନ୍ତି ଓଡ୍ରାଫ୍ ଟିମ୍। ଅପହରଣ ସନ୍ଦେହରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। 23ରେ ପୁରୀବାସୀ, ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। କରୋନା ପରୀକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ। ସେପଟେ କରୋନା ଯୋଗୁଁ ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗଞ୍ଜାମ ହିଞ୍ଜିଳି ବ୍ଲକର ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଦୁଷ୍କର୍ମ, ଠକେଇ ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ମହାରାଷ୍ଟ୍ର ପୋଲିସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କରୋନା ପଜିଟିଭ ରିପୋର୍ଟ ପରେ ଡାକ୍ତରଙ୍କ ପରାମର୍ଶରେ ଘରେ ଚାଲିଛି ଚିକିତ୍ସା। ଟ୍ୱିଟ୍ କରି ସୂଚନା ଦେଲେ ନଡ୍ଡା। ସ୍ୱାଭାବିକ ଅଛି ସ୍ୱାସ୍ଥ୍ୟାବସ୍ଥା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ପରୀକ୍ଷା କରାଇ ନେବାକୁ ପରାମର୍ଶ। ଏବଂ 18 ଦିନ ଧରି ଦିନ ରାତି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ନେଉଛନ୍ତି ମସାଜ, ଜିମ୍ରେ କରୁଛନ୍ତି କସରତ। ଲମ୍ବା ଲଢ଼େଇ ପାଇଁ ଅନ୍ନଦାତାଙ୍କର ଏମିତି ଚାଲିଛି ପ୍ରସ୍ତୁତି। ଅତି ଆଶ୍ଚର୍ଯ୍ୟଜନକ ଭାବରେ କାର୍ ହାଇଜ୍ୟାକ୍ କରିନେଲେ ଦୁର୍ବୃତ୍ତ। ବଲାଙ୍ଗୀରରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ କହି ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସିରୁ ଇନୋଭା କାର୍ ହାୟର କରିଥିଲେ 8 ଜଣ। ହେଲେ ଡ୍ରାଇଭରଙ୍କ ମୁଣ୍ଡରେ ବନ୍ଧୁକ ରଖି କାର୍ଟିକୁ ବୌଦ୍ଧ ଯାଏଁ ନେଇଯାଇଥିଲେ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧିରୁ କେବଳ କାର୍ ଠାବ ହେଲା ନାହିଁ, ବରଂ ଧରା ପଡ଼ିଗଲେ ସମସ୍ତ 8 ଜଣ ଯାକ ଡକାୟତ। କେମିତି, ଦେଖନ୍ତୁ ପୁରା କାହାଣୀ।
ମୋବାଇଲକୁ ଆସିଥିବା ଏହି ଟେକ୍ସଟ ମେସେଜ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି, ଭାଇ ପ୍ଲିଜ ଜିପିଏସ୍ ଫଲୋ କର, କାହାକୁ କହିବନି, don't call ମି, ମିଶ୍ର ସାର୍ଙ୍କୁ କହିଦେବ, କାହାକୁ ବି କହିବନି ପ୍ଲିଜ, କ୍ରାଇମରେ ଫସି ଯାଇଛି। ଶନିବାର ଭୁବନେଶ୍ୱରର ଏକ ଟ୍ରାଭେଲ ଏଜେନ୍ସିରୁ ବିବାହ ଉତ୍ସବରେ ଯୋଗଦେବାକୁ ବଲାଙ୍ଗୀର ଯାଇଥିବା ଇନୋଭା କାରର ଡ୍ରାଇଭର ଜିତେନ୍ଦ୍ର ନାୟକ କରିଥିଲେ ଏହି ମେସେଜ। ଗାଡ଼ିର ମାଲିକ ରଞ୍ଜୀବ କୁମାର ଗୁରୁଙ୍କୁ ମେସେଜ କରି ସେ ବଡ଼ ବିପଦରେ ପଡ଼ିଯାଇଥିବା ସୂଚନା ଦେଇଥିଲେ। ଏହି ମେସେଜ ଦେଖିବା ପରେ କାର ମାଲିକଙ୍କ ହୋସ୍ ଉଡ଼ିଯାଇଥିଲା। କ'ଣ ଚାଲିଛି ସେ କିଛି ବୁଝିପାରିନଥିଲେ। ତେବେ ଡ୍ରାଇଭର ଯେହେତୁ ଫୋନ୍ ନ କରିବାକୁ କହିଥିଲେ, ତେଣୁ କିଛି ବଡ଼ ଧରଣର ଗଡ଼ବଡ଼ ଚାଲିଥିବା ସନ୍ଦେହ କରି ତୁରନ୍ତ ପୋଲିସକୁ ଖବର ଦିଆଗଲା। ଏହାପରେ ଆରମ୍ଭ ହୋଇଗଲା ତନାଘନା। ମେସେଜ ଅନୁସାରେ ପ୍ରଥମେ ଜିପିଏସ୍କୁ ଫଲୋ କରିଥିଲା ପୋଲିସ। ସେତେବେଳକୁ ପାଟନାଗଡ଼ ଅତିକ୍ରମ କରୁଥିଲା କାର୍। ସଙ୍ଗେ ସଙ୍ଗେ ବୌଦ୍ଧ ଏସ୍ପିଙ୍କୁ ଖବର ଦିଆଗଲା। ଗାଡ଼ିକୁ ଠାବ କରିବା ପାଇଁ ଆରମ୍ଭ ହୋଇଗଲା ଅପରେସନ। ପୋଲିସ ବିଭାଗର ବଛା ବଛା ଅଧିକାରୀଙ୍କୁ ଫୋନ୍ରେ କନଫରେନ୍ସିଂରେ ରଖି ଏହି ଇନୋଭା ଗାଡ଼ିକୁ ଫଲୋ କରିବା ଆରମ୍ଭ କରିଦେଲା ପିସିଆର। ଇନୋଭା ଆଗକୁ ଆଗକୁ ଗଡୁଥିଲା ଆଉ ତାକୁ ଫଲୋ କରୁଥିଲା ପିସିଆର ଭ୍ୟାନ୍। ଶେଷରେ ଗାଡ଼ିକୁ ଅଟକାଇବା ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ରଣନୀତି। ଗାଡ଼ି ଚେକିଂ ବାହାନାରେ ବ୍ୟାରିକେଡିଂ କରିଦେଲେ ଚାରିଛକ ଆଇଆଇସି। ଗାଡ଼ି ଅଟକିବା ପରେ କୌଶଳ କ୍ରମେ ପ୍ରଥମେ ଡ୍ରାଇଭରଙ୍କୁ ମୁକୁଳାଇ ନେଇଥିଲା ପୋଲିସ। ପରେ ଗାଡ଼ିରେ ଥିବା ସମସ୍ତ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଥିଲା। ଏ ହେଉଛି ସେଇ ଇନୋଭା ଗାଡ଼ି। ନମ୍ବର ରହିଛି OD 02 B 7111। ଡ୍ରାଇଭରଙ୍କ କହିବା ହେଲା, ବିବାହ ଉତ୍ସବରେ ଯୋଗଦେବା ବାହାନାରେ କାରଟିକୁ ହାଇଜ୍ୟାକ୍ କରିନେଇଥିଲେ 8 ଜଣ ଡକାୟତ। ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଗାଡ଼ି ବୌଦ୍ଧ ଆଡ଼େ ନେଇଯାଇଥିଲେ। ହେଲେ ଚତୁରତାର ସହ ସେ ମୋବାଇଲରୁ ମେସେଜ କରି ଗାଡ଼ି ମାଲିକଙ୍କ ପାଖରେ ତାଙ୍କ ବାବଦରେ ସୂଚନା ପହଞ୍ଚାଇବାରେ ସମର୍ଥ ହୋଇଗଲେ। ଆଉ ପୋଲିସ କବ୍ଜାକୁ ଆସିଗଲେ ଡକାୟତ ଗ୍ୟାଙ୍ଗ। ଭୁବନେଶ୍ୱରରୁ ଗାଡ଼ି ଭଡ଼ା କରିନେଇ ଏମାନେ କୌଣସି ଏକ ବଡ଼ ଡକାୟତି ଯୋଜନା କରୁଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ। ଡିସେମ୍ବର 23ରୁ ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଖୋଲିବାକୁ ଯାଉଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଦୀର୍ଘ 9 ମାସ ପରେ ଜଗା ଦର୍ଶନ ସୁଯୋଗ ମିଳିବାକୁ ଯାଉଥିବାରୁ ଏଥିପାଇଁ ଭକ୍ତ ଆତୁର ହୋଇ ଚାହିଁ ରହିଛନ୍ତି। ତେବେ ଦ୍ୱନ୍ଦ୍ୱ ବଢ଼ାଇଛି କୋଭିଡ ଟେଷ୍ଟ ରିପୋର୍ଟ। ଦେଖନ୍ତୁ ଏହି ରିପୋର୍ଟ।
ଦୀର୍ଘ 9 ମାସ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ସିଂହଦ୍ୱାର। ପୁଣି ଥରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଛତିଶା ନିଯୋଗ ବୈଠକରେ ପ୍ରଶାସନର ଏହି ନିଷ୍ପତ୍ତି ପରେ ଜଗନ୍ନାଥ ପ୍ରେମୀମାନେ ଖୁସି ଜାହିର କରିବା ସହିତ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ହୋଇଉଠିଛନ୍ତି। ଏହାକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବା ସମୟରେ ଶ୍ରଦ୍ଧାଳୁମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ପ୍ରଶାସନ। ବଡ଼ଦାଣ୍ଡରେ ସେଟ୍ ଲଗାଇବା ସହିତ ବ୍ୟାରିକେଡିଂ କାମ ଜୋରସୋରରେ ଆଗେଇ ଚାଲିଛି। ସେହିପରି ପରିବେଶକୁ ସବୁଜିମାମୟ କରାଯାଉଛି।
ଏତେ ଜଲ୍ଦି ତ କେବେ ହେଲେ ରିପୋର୍ଟଟା ଠିକ୍ରେ ଆସିବନି, ନେଗେଟିଭ୍ ରିପୋର୍ଟଟା କେବେ ହେଲେ ମିଳିବନି, ହେବନି। ତାପରେ ନ୍ୟାଚୁରାଲି ସେମାନେ ଫଲ୍ସ ରିପୋର୍ଟ ସବୁ ଆଣିକିରି ଇଏ କରିବେ। ତେଣୁ ଏଇ ଜିନିଷଟା ଠିକ୍ ନୁହଁ, ଟିକେ ଟାଇମ୍ ଦେବା ଦରକାର।
ବହୁତ ଖୁସି ଖୋଲିବ ବୋଲି, ଖୋଲିଲେ ସମସ୍ତେ ଖୁସି ହେବେ, ସମସ୍ତେ ଦେଖିକିରି ଯିବେ।
ଜଗା ଦର୍ଶନ ପାଇଁ କୋଟି କୋଟି ଭକ୍ତ ଚାହିଁ ରହିଥିବା ବେଳେ ଦର୍ଶନ ପାଇଁ ମନ୍ଦିର ପ୍ରବେଶକୁ ନେଇ ପ୍ରଶାସନ ପକ୍ଷରୁ ରଖାଯାଇଥିବା ସର୍ତ୍ତ ଶ୍ରଦ୍ଧାଳୁଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି, ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ 48 ଘଣ୍ଟା ମଧ୍ୟର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ, ନଚେତ୍ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ଦିଆଯିବ ନାହିଁ।
ଏ ଅବଧିଟାକୁ 4 ଦିନ କରି ଦିଆଗଲେ ସମସ୍ତ ରାଜ୍ୟବାସୀ ଏବଂ ରାଜ୍ୟ ବାହାରର ଯେତେକ ଭକ୍ତ ଅଛନ୍ତି ତାଙ୍କର ବହୁଦିନର ଯେଉଁ ପ୍ରତୀକ୍ଷାର ଅବସାନ ଘଟିବ। ଆଉ ସିଏ ରଥଯାତ୍ରା ଦେଖିପାରିନାହାନ୍ତି, ନାଗାର୍ଜୁନ ବେଶ ଦେଖିପାରିନାହାନ୍ତି, ଆଉ ଗତ ଲକଡାଉନ୍ ସଟଡାଉନରେ କଦାପି ଭଗବାନଙ୍କର ଦର୍ଶନ ମିଳେନି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀବାସୀଙ୍କୁ ଆଉ 10 ଦିନ ଅପେକ୍ଷା କରିବାକୁ ଥିବାବେଳେ ଜିଲ୍ଲା ବାହାରର ଶ୍ରଦ୍ଧାଳୁମାନଙ୍କ ପାଇଁ ଆଉ 20 ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଥିବାରୁ କୋଭିଡ କଟକଣାକୁ ମାନି ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥା ସୁନିୟନ୍ତ୍ରିତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ହେବନି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ମହାମାରୀ ପାଇଁ ବନ୍ଦ ରହିବ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଧନୁଯାତ୍ରା। ଜିଲ୍ଲାପାଳଙ୍କ ସହ ଧନୁଯାତ୍ରା କମିଟି ସଦସ୍ୟଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଧନୁଯାତ୍ରା ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଧନୁଯାତ୍ରା ଚଳିତ ବର୍ଷ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରନ୍ତି କଳାକାରମାନେ। ଦେବକୀ ବସୁଦେବଙ୍କ ବିବାହ ଉତ୍ସବ, ଦୈବବାଣୀରେ କଂସଙ୍କ ମନରେ ଭୟ ସଞ୍ଚାର, ଦେବକୀ ବସୁଦେବଙ୍କ କାରାବରଣ ଏବଂ ଯୁବରାଜ କଂସଙ୍କ ସିଂହାସନ ଆରୋହଣ ଭଳି ଦୃଶ୍ୟ ମଞ୍ଚରେ କଳାକାରମାନେ ପରିବେଷଣ କରନ୍ତି। ରାଜ୍ୟ ଓ ଦେଶର ବିଭିନ୍ନ କୋଣରୁ ସାଂସ୍କୃତିକ ଦଳ ଆସି ମଞ୍ଚରେ ନୃତ୍ୟ ପରିବେଷଣ କରିଥାନ୍ତି। ହେଲେ ଏବର୍ଷ କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ରହିବ।
ଯାତ୍ରାର ମୁଖ୍ୟ ହେଲା ଯେ ଶତାଧିକ ଲୋକ ଆସନ୍ତି। ଆପଣ ଚଳିତ ବର୍ଷ, ଆପଣମାନେ ତ ସବୁ ବର୍ଷ ଦେଖୁଛନ୍ତି, ମୁଁ ଯେଉଁ ମୋର ଯେଉଁ ଗତ ବର୍ଷର ଏକ୍ସପିରିଏନ୍ସ, ମାନେ ଆକ୍ଚୁଆଲି ଆମର ଯେଉଁ ଜାଗା, ସେ ଜାଗା ବି ଛୋଟ ପଡ଼ିଯାଉଛି ଯାହା ଆମେ ଅନୁମାନ କରୁ। ତେଣୁ କିନ୍ତୁ ଏହାର ଯେଉଁ ମାନେ ବିସ୍ତାର ହେଉଛି ଯାତ୍ରାର, ତେଣୁ ଏଇ ଯେଉଁ ମହାମାରୀ ପରିପ୍ରେକ୍ଷୀରେ ଆମେମାନେ ଯଦି ସତର୍କ ନ ହେବା, ଆପଣମାନେ ବାହାର ରାଜ୍ୟରେ ଦେଖୁଛନ୍ତି, ମାନେ ବିଦେଶରେ, ୟୁରୋପିଆନ୍ କଣ୍ଟ୍ରିଜରେ, ଆମେରିକାରେ ମାନେ ଏଗେନ୍ ଗୋଟେ ଥାର୍ଡ଼ ୱେଭ୍ ଆସୁଛି। ତେଣୁ ଆମକୁ ସବୁବେଳେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଆସୁଛି। ତେଣୁ ଏଇ ଯେଉଁ କଂଗ୍ରିଗେସନ୍ ପରିପ୍ରେକ୍ଷୀରେ ତେଣୁ ଆମେ କୌଣସି ପ୍ରକାର ରିସ୍କ ନେଇପାରିବା ନାହିଁ। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚଳିତ ବର୍ଷ ପାଇଁ ୟାକୁ ବାତିଲ କରାଯିବ।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ମହାମାରୀ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ହିଁ ଚାଲିଛି ଏବଂ ପ୍ରଶାସନର ବିନା ସହଯୋଗରେ ଧନୁଯାତ୍ରା କରିବା ସମ୍ଭବ ନୁହେଁ। ଯଦିଓ ଏହା ଲୋକଙ୍କ ଦ୍ୱାରା ହୁଏ ଏବଂ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏବଂ ଲୋକମାନେ ହିଁ ଯାତ୍ରା କରନ୍ତି, କିନ୍ତୁ ପ୍ରଶାସନର ସହଯୋଗରେ କରନ୍ତି ଏବଂ ନିଶ୍ଚିତ ଭାବରେ ଆମ ରାଜ୍ୟର ଯେଉଁ ଗାଇଡ଼ଲାଇନ୍ ରହିଛି, କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଏଇ ମହାମାରୀ ସମୟରେ ସମଗ୍ର ଭାରତବାସୀ ଯେହେତୁ ସଚେତନ ହିସାବରେ ସହଯୋଗ କରି ଆସିଛନ୍ତି, ଆମେ ମଧ୍ୟ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ, ଦାୟିତ୍ୱବାନ କମିଟି ହିସାବରେ ଧନୁଯାତ୍ରା ମହୋତ୍ସବ ସମିତି ମଧ୍ୟ ଏସବୁ ଗାଇଡ଼ଲାଇନ୍କୁ ମାନି ଏ ଧନୁଯାତ୍ରାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସରକାରଙ୍କ ପ୍ରସ୍ତାବକୁ ଖାରଜ କରିବା ପରେ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ସାରା ଦେଶରେ ଏହି ପ୍ରତିବାଦ କରାଯିବ। ଦିଲ୍ଲୀର ସିଙ୍ଘୁ ବର୍ଡରରେ ଚାଷୀମାନେ ଉପବାସ କରି ପ୍ରତିବାଦ କରିବେ। ଦିନସାରା ନ ଖାଇ କୃଷି ଆଇନ ବିରୋଧରେ ଆନ୍ଦୋଳନ କରିବେ। ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀ ଚାଷୀମାନେ ରୋଷେଇ କରି ପେଟପୁରା ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଭୋଜି କରିବା ପରି ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଛି, ଆଉ ତଳେ ବସି ଖାଇବାର ଭିଡିଓ ରେକର୍ଡ କରାଯାଇଛି। ପୁରା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଅଡ଼ି ବସିଥିବା ବେଳେ କେନ୍ଦ୍ର ସରକାର କହୁଛନ୍ତି କିଛି ସଂଶୋଧନ ଅଣାଯାଇପାରିବ। ଏଇଠାରେ କଥାବାର୍ତ୍ତା ଅଟକି ଯାଇଛି। 18 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ। ଦିନିକିଆ ଉପବାସ ପାଇଁ ଚାଷୀ ସଂଗଠନର ଆହ୍ୱାନ। ନା ପଛକୁ ଘୁଞ୍ଚୁଛନ୍ତି ମୋଦି ସରକାର, ନା ଦାବିରୁ ଓହରୁଛନ୍ତି ଚାଷୀ ସଂଗଠନ। 5 ପର୍ଯ୍ୟାୟ କୃଷିମନ୍ତ୍ରୀଙ୍କ ସହ ଆଲୋଚନା ଫେଲ୍ ମାରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ବି ଚାଷୀଙ୍କୁ ବୁଝାଇବାରେ ବିଫଳ ହୋଇନାହାନ୍ତି। ଏମ୍ଏସ୍ପି ହଟିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଲିଖିତ ପ୍ରତିଶ୍ରୁତି ବି ପ୍ରଭାବ ପକାଇ ପାରିନାହିଁ ଚାଷୀ ଆନ୍ଦୋଳନ ଉପରେ। ସେମାନଙ୍କର ଗୋଟିଏ ଜିଦ୍, ନୂଆ କୃଷି ଆଇନକୁ ପ୍ରତ୍ୟାହାର କର। ଦିଲ୍ଲୀ ସିଙ୍ଘୁ ସୀମାରେ ହଜାର ହଜାର ଚାଷୀ ଡେରା ପକାଇ ରହିଥିବା ବେଳେ ପ୍ରତିଦିନ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀ। ସୋମବାର ଦିନ ଉପବାସ ରହି କୃଷି ଆଇନର ପ୍ରତିବାଦ କରିବେ ଚାଷୀ।
ଦିନ ଯେତେ ଗଡ଼ୁଛି, ଦିଲ୍ଲୀରେ କୃଷକ ଆନ୍ଦୋଳନକାରୀଙ୍କର ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି ଏବଂ ଏବେ ରାଜସ୍ଥାନର କୃଷକମାନେ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ। ଡିସେମ୍ବର 14 ତାରିଖ ଏହି ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ସାରା ଦେଶରେ ଜିଲ୍ଲା ମୁଖ୍ୟାଳୟରେ କୃଷକ ଆନ୍ଦୋଳନକାରୀମାନେ ପିକେଟିଂ କରିବେ ଏବଂ ତା ସହିତ ଦିଲ୍ଲୀରେ ଆନ୍ଦୋଳନରତ କୃଷକମାନେ ଗୋଟିଏ ଦିନ ପାଇଁ ଅନଶନରେ ବସିବେ ଏବଂ ଏହାଫଳରେ ସରକାରଙ୍କ ନିକଟରେ ତାଙ୍କର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ କୃଷକ ଆନ୍ଦୋଳନକାରୀ।
ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ମୋଦି ସରକାରଙ୍କ ଉପରେ ଚାପ ପକାଇବାକୁ ସୋମବାର ଦିନ ଦେଶବ୍ୟାପୀ ଜିଲ୍ଲାସ୍ତରୀୟ ପ୍ରତିବାଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। କେବଳ ସେତିକି ନୁହେଁ, ଦିନିକିଆ ଉପବାସ ରହିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚାଷୀଙ୍କ ଦାବି ପ୍ରତି ସମର୍ଥନ ଜଣାଇ ଉପବାସ ରହିବେ ବୋଲି କହିଛନ୍ତି।
एक दिन के उपवास का ऐलान किया है। उन्होंने अपील की है पूरे देश की जनता से कि उनके किसानों के समर्थन में सब लोग एक दिन का उपवास रखें। मैं भी उनके साथ कल एक दिन का उपवास रखूंगा। मैं सभी आम आदमी पार्टी के कार्यकर्ताओं से, समर्थकों से अपील करता हूं कि वो भी किसानों की इस मांगों के समर्थन में एक दिन का उपवास रखें।
ଦିନକୁ ଦିନ ଆନ୍ଦୋଳନ ଅଧିକ ତେଜୁଥିବାରୁ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅମିତ ଶାହାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ସୋମ ପ୍ରକାଶ। ପୁରା ସ୍ଥିତିର ଅପଡେଟ୍ ନେଇଛନ୍ତି ଅମିତ ଶାହ।
नरेंद्र मोदी जी की सरकार किसानों और किसानी के विकास के लिए समर्पित है। 1 लाख करोड़ रुपया दिया है हम लोगों ने 10 करोड़ किसानों को किसान सम्मान निधि में। बाकी फसल, बाकी बीज, इनपुट कॉस्ट ये आपने देखा होगा। लेकिन बड़ा सवाल है जो मैंने दिखाया, कांग्रेस पार्टी ने अपने मैनिफेस्टो में कहा था कि हम ये कानून लागू करेंगे, मंडी से नियंत्रण से किसानों को मुक्त करेंगे।
कल सारे संगठनों के अगुवा, सारे संगठनों के जो मुखिया लोग हैं, जितने भी संगठन इस आंदोलन से जुड़े हुए हैं, वो कल एक दिन के लिए भूख हड़ताल रखेंगे, सुबह 8 बजे से शाम के 5 बजे तक।
कल के जो हमारे बड़े प्रोग्राम दो हैं, एक है डिस्ट्रिक्ट हेडक्वार्टर डीसी मुख्यालय पे हम अपना ज्ञापन देंगे जो प्रधानमंत्री के नाम आओगा, उसमें ये जो इशू हैं सारे वे इशू उसमें रहेंगे। और दूसरा है कि हम भूख हड़ताल पे रहेंगे जो लीडरशिप है।
ଦିଲ୍ଲୀ ଜୟପୁର ରାଜପଥକୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଛନ୍ତି ଚାଷୀ। ରାଜସ୍ଥାନରୁ ଟ୍ରାକ୍ଟର ରାଲି କରି ଆନ୍ଦୋଳନ ସ୍ଥଳ ଅଭିମୁଖେ ଆସିଛନ୍ତି ହଜାରେ ପାଖାପାଖି ଚାଷୀ। ଦିଲ୍ଲୀ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ହରିୟାଣା ସୀମାରେ ଅଟକାଇଛି ପୋଲିସ। ସେପଟେ ଚାଷୀଙ୍କ ଧାରଣା ଯୋଗୁଁ ଡିସେମ୍ବର 1ରୁ ବନ୍ଦ ପଡ଼ିଥିବା ନୋଏଡା ଦିଲ୍ଲୀ ରାସ୍ତାରେ ଟ୍ରାଫିକ୍ ସ୍ୱାଭାବିକ ହୋଇଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା ପରେ ଏହି ରାସ୍ତାକୁ ଖାଲି କରିଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିଲ୍ଲୀରେ ଚାଲିଥିବା କୃଷି ଆନ୍ଦୋଳନକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି ଚାଷୀଙ୍କୁ ବିଜେପି ବିଜେଡି ମିଛ ଆଶ୍ୱାସନା ଦେଉଛନ୍ତି। ବିଜେଡି କହିଛି ଚାଷୀଙ୍କ ସପକ୍ଷରେ ବିଜେଡି ସବୁବେଳେ ରହିଛି। ବିଜେପି କହିଛି ବିରୋଧୀ କୃଷି ଆଇନ ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି।
ଚାଷୀଙ୍କ ବିରୁଦ୍ଧରେ ଯୋଉ ଆଇନ, ତିଆରି କରିଛନ୍ତି, ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର, ବିଜେଡିର ଯୋଉ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
ଚାଷୀଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଏବଂ ଭାରତବର୍ଷରେ ଯଦି ଯିଏ ସରକାରରେ ଅଛନ୍ତି, ବିଜେପି ଦଳ ଯଦି ତାଙ୍କର ଲୋକଙ୍କୁ ବୁଝେଇବେ, ସେ ପ୍ରଥମେ ଦିଲ୍ଲୀରୁ ବୁଝେଇ ବୁଝେଇ ଆସନ୍ତୁ, ଲୋକଙ୍କର ଚାଷୀଙ୍କର ଯୋଉ ଶଙ୍କା ଅଛି ତା ଦୂର କରନ୍ତୁ ଏବଂ ସେଇ ହିସାବରେ ତାଙ୍କର ଯାହା ଗ୍ରହଣୀୟ ଦାବି ତାଙ୍କୁ ଆଶ୍ୱାସ କରନ୍ତୁ।
ଓଡ଼ିଶାରେ ମଧ୍ୟ ଆମେ ଚାରିଟା ଜାଗାରେ ସମାବେଶ କରିବାକୁ ଯାଉଛୁ। ଆପଣଙ୍କର ବାଲେଶ୍ୱରରେ ସମାବେଶ ହେବ, ବରଗଡ଼ରେ ସମାବେଶ ହେବ, ଆପଣଙ୍କର ଯାଜପୁରରେ, ଜୟପୁରରେ ସମାବେଶ ହେବ, ଆପଣଙ୍କର କଟକରେ ସମାବେଶ, ଚାରିଟା ଜାଗାରେ ସମାବେଶ ହେବ। ସେଇଠି କୃଷି ଆଇନ ଉପରେ ହିଁ ଆଲୋଚନା ହେବ। କୃଷି ଆଇନରେ କ'ଣ ଅଛି, ଚାଷୀ କେତେ ଉପକୃତ ହେବେ, ଆୟ କିଭଳି ଦ୍ୱିଗୁଣିତ ହେବ ସେଥିରେ ବ୍ୟବସ୍ଥା ଅଛି, ଫସଲର ଗ୍ୟାରେଣ୍ଟି କିଭଳି ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ କିଭଳି ହେବ, ଚାଷୀ ଚାହିଁଲେ ଯେକୌଣସି ମଣ୍ଡିରେ କିଭଳି ବିକ୍ରି କରିପାରିବ ଏବଂ 1 ଲକ୍ଷ କୋଟି ଟଙ୍କା ଯେଉଁ ଆତ୍ମନିର୍ଭରଶୀଳ ଭାରତ ନାଁରେ ଯୋଜନା ହେଇଛି ଏବଂ କେନ୍ଦ୍ର ପଇସା ଦେଉଛି, ତାର କେତେ ବେନିଫିଟ୍ ପାଇବେ ଚାଷୀ, ଏ ସମସ୍ତ ତଥ୍ୟ କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନିଷ୍ପତ୍ତି ନେଇଛି।
ଜାଗୃତି ଶୁକ୍ଲା ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ନା, ଆଉ ବର୍ତ୍ତମାନ ତାଙ୍କ ଟାର୍ଗେଟରେ ବର୍ଷା। ତେବେ ବର୍ଷାଙ୍କୁ ଟାର୍ଗେଟ କରି ଫେସବୁକରେ ଜାଗୃତି ଶୁକ୍ଲା କିଛି ଲେଖିଛନ୍ତି। ନିଜକୁ ଅନୁଭବ ମହାନ୍ତିଙ୍କ ବନ୍ଧୁ ବୋଲି ଲେଖିଛନ୍ତି ଜାଗୃତି। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ ତାଙ୍କର ବ୍ୟକ୍ତିଗତ କଥା ଯାହା ଜାଗୃତି ଲେଖିଛନ୍ତି। ସେହି ବିବାଦ ଭିତରେ ମୋ ନାଁ ଟଣାଯାଇଥିବାରୁ ମୁଁ ଲେଖୁଛି ବୋଲି ଜାଗୃତି ଲେଖିଛନ୍ତି। କିଛି ଦିନ ହେଲା ଅଶାଳୀନ ଆପତ୍ତିଜନକ ଟ୍ରୋଲ କରାଯାଉଥିବା ଜାଗୃତି ଅଭିଯୋଗ ଆଣିଛନ୍ତି। ସୀମା ଟପିବା ପରେ ସେ ଲେଖିବାକୁ ବାଧ୍ୟ ହୋଇଛନ୍ତି। ମୋତେ ଟ୍ରୋଲ କରୁଥିବା ଲୋକେ ବର୍ଷାଙ୍କ ପ୍ରଶଂସକ, ମୁଁ ଜାଣିପାରୁନି ଏମାନଙ୍କ ପଛରେ କିଏ ଅଛି। ମୁଁ ବର୍ତ୍ତମାନ ପୋଲିସରେ ଅଭିଯୋଗ କରିବି ବୋଲି ଜାଗୃତି ଏକଥା କହିଛନ୍ତି ଏବଂ ଏହାଦ୍ୱାରା ଏହା ପଛରେ କିଏ ଅଛି ତାହା ଜଣାପଡ଼ିବ। କେହି ଟଙ୍କା ଦେଇ ଏଭଳି କରାଉଥିବା ସନ୍ଦେହ କରାଯାଉଛି ବୋଲି ଯାହା ଜାଗୃତି ଯେଉଁଭଳି ଭାବରେ ଫେସବୁକରେ ଲେଖିଛନ୍ତି। ତେବେ ଏ ମାମଲାର ଅନୁସନ୍ଧାନ କରାଯାଉ ବୋଲି ଯାହା ସେ ଦାବି ରଖିଛନ୍ତି। ତେବେ ନିଜକୁ ଅନୁଭବଙ୍କ ବନ୍ଧୁ ବୋଲି କହିଛନ୍ତି। 2-3 ଦିନ ତଳର ଏହି ଫଟୋଟି ବେଶ ଚର୍ଚ୍ଚାରେ ରହିଥିଲା। ଫଟୋଟି ଭାଇରାଲ ହେବା ସହିତ ଏହି ଫଟୋରେ ଅନେକ ଟ୍ରୋଲ ମଧ୍ୟ କରାଯାଇଥିଲା ଜାଗୃତିଙ୍କୁ, କାରଣ ଏହି ଫଟୋଟି ହେଉଛି ଯିଏ ରହିଛନ୍ତି ଅନୁଭବଙ୍କ ଓକିଲ ଯିଏ ରହିଛନ୍ତି ତାଙ୍କ ଚାମ୍ବରର ଏହି ଫଟୋଟି ଏବଂ ଅନୁଭବଙ୍କ ଓକିଲଙ୍କ ସହିତ ଜାଗୃତି ଅଛନ୍ତି, ଅନୁଭବ ଅଛନ୍ତି। ତେବେ ଏ ଫଟୋକୁ ନେଇ ଅନେକ ଟ୍ରୋଲ କରାଯାଇଥିବାରୁ ଯାହା ଜାଗୃତି ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛନ୍ତି ଯେ ଯେଉଁମାନେ ମୋତେ ଟ୍ରୋଲ କରୁଛନ୍ତି ସେମାନେ ବର୍ଷାଙ୍କ ପ୍ରଶଂସକ ବୋଲି କହିଛନ୍ତି ଏବଂ ସିଧାସଳଖ ନହେଲେ ବି କୋଉଠି ନା କୋଉଠି ବୁଲେଇ ବଙ୍କେଇ ସେ ଜାଗୃତି ଯିଏକି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ତାଙ୍କ କହିବା କଥା ହେଉଛି ଯେ କେହି ଟଙ୍କା ଦେଇ ଏଭଳି କରାଉଥିବାର ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପ୍ରକାଶ ଜାଭଡ଼େକର ଓ ଓଡ଼ିଶା ସିଏମ୍ଓକୁ ସେ ଅନୁରୋଧ କରୁଛନ୍ତି ଯେ ଏ ମାମଲାର ଅନୁସନ୍ଧାନ କରାଯାଉ। ବର୍ଷାଙ୍କୁ ଫେସବୁକରେ ଟାର୍ଗେଟ କରି ଜାଗୃତି ଶୁକ୍ଲା ଏକଥା ଲେଖିଛନ୍ତି। ଜାଗୃତି ଶୁକ୍ଲା ଯିଏକି ଜଣେ ଲେଖିକା ଏବଂ ଏକାଧାରରେ ଜଣେ ଆଙ୍କର ମଧ୍ୟ, ଯେଉଁଭଳି ଭାବରେ ତାଙ୍କ ନାଁ ଯେତେବେଳେ ବର୍ଷା ଓ ଅନୁଭବଙ୍କ ମଝିକୁ ଟଣା ହେଲା ଏବଂ 2-3 ଦିନ ତଳର ଏହି ପୋଷ୍ଟକୁ ନେଇକି ଯେତେବେଳେ ଅନେକ ଯେଉଁଭଳି ଟ୍ରୋଲ କରାଗଲା ଅନୁଭବକୁ ଏବଂ ତା ସହିତ ଜାଗୃତିଙ୍କୁ ମଧ୍ୟ ଟ୍ରୋଲ କରାଗଲା, ଆଉ ତା ପରବର୍ତ୍ତୀ ସମୟରେ ଜାଗୃତି ଲେଖିଛନ୍ତି ସୀମା ଟପିବା ପରେ ମୁଁ ଲେଖିବାକୁ ବାଧ୍ୟ ହେଉଛି, ଯାହାକି ସେ ସୋସିଆଲ ମିଡିଆ ସାହାରାରେ ଏଭଳି ମନ୍ତବ୍ୟ ବା ଏଭଳି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ମୋତେ ଟ୍ରୋଲ କରାଯାଉଛି ଏବଂ ମୁଁ ଜାଣିପାରୁନି ଏମାନଙ୍କ ପଛରେ କିଏ ଅଛି। ପରୀ ମୃତ୍ୟୁ ପ୍ରସଙ୍ଗରେ ଅକଳରେ ପଡ଼ିଯାଇଥିବା ନୟାଗଡ଼ ପୋଲିସର ହଜିଯାଇଛି ନିଦ। ସେହି ନୟାଗଡ଼ ଜିଲ୍ଲା ବଧିପାଟଣା ଗାଁରୁ 3 ବର୍ଷର ଶିଶୁ ନିଖୋଜ ହୋଇଯିବା ପରେ ଚାଲିଛି ତନାଘନା ତଦନ୍ତ। ଖୋଦ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗାଁର କୂଅ ପୋଖରୀକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଓଡ୍ରାଫ୍ ଟିମ୍। ସେହିପରି ଘରକୁ ଘର ବୁଲି ନିଖୋଜ ସ୍ୱାତୀ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ଅନ୍ୟପଟେ ସ୍ୱାତୀଙ୍କୁ ଅପହରଣ କରାଯାଇଥିବା ପରିବାରର ଅଭିଯୋଗ ଆଧାରରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି।
ପରୀ ମାମଲାରେ ବିରୋଧୀଙ୍କ ଚାପରେ ଚେପା ହୋଇଯାଇଥିବା ନୟାଗଡ଼ ପୋଲିସ 3 ବର୍ଷର ଶିଶୁ ସ୍ୱାତୀ ନିଖୋଜ ମାମଲାରେ ତତ୍ପର ହୋଇପଡ଼ିଛି। ଗାଁ ପୋଖରୀରେ ବୁଡ଼ ମାରି ତନ୍ନ ତନ୍ନ କରି ଖୋଜୁଛନ୍ତି ଓଡ୍ରାଫ୍ ଟିମ୍। 3 ଦିନ ହେଲା କେଉଁଆଡ଼େ ନିଖୋଜ ହୋଇଯାଇଛି ସ୍ୱାତୀ। ବାଡ଼ି ପଛପଟେ ଖେଳୁଥିବା ବେଳେ ନିରୁଦ୍ଦିଷ୍ଟ ହୋଇଯାଇଛି। ଦମକଳ ବାହିନୀ ସହାୟତାରେ ସ୍ୱାତୀକୁ ଖୋଜୁଛି ନୟାଗଡ଼ ପୋଲିସ। କାଳେ ପୋଖରୀ କିମ୍ବା କୂଅରେ ବୁଡ଼ିଯାଇଥିବା ସ୍ୱାତୀ, ସେହି ସନ୍ଦେହରେ ଜୋରଦାର ଚାଲିଛି ଖାନତଲାସ।
ଏପରିକି ଖୋଦ୍ ଏସ୍ପି ପ୍ରତ୍ୟୁଷ ଦିବାକର ବଧିପାଟଣା ଗାଁରେ ଛାନଭିନ୍ର ତଦାରଖ କରୁଛନ୍ତି। ଘରକୁ ଘର ବୁଲି ସ୍ୱାତି ବାବଦରେ ତଥ୍ୟ ସଂଗ୍ରହ ଚାଲିଛି। ସେହିଭଳି ଅପହରଣ ଅଭିଯୋଗ ଆଧାରରେ ଆଉ ଏକ ଟିମ୍ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ପସିବିଲିଟି ଆମେ ସବୁ ଏକ୍ସପ୍ଲୋର କରୁଛୁ। ଏଇଠି ମାନେ ଡ୍ରାଉନିଂ ଯେମିତି ଆପଣ ଦେଖୁଛନ୍ତି, ଯଦି ଡ୍ରାଉନିଂ ହେଲା ଆଉ ବାକି ସବୁ ଏକ୍ସପ୍ଲୋର କରୁଛୁ। ଅନ୍ୟ ଜାଗା ବି ଆମର ଟିମ୍ ଯେଉଁ ଅଛି ସବୁ ପସିବିଲିଟି ଏକ୍ସପ୍ଲୋର କରୁଛି। ଏବେ କିଛି ବି କହିବା ପାଇଁ ମାନେ ମୁଁ ଭାବୁଛି ଠିକ୍ ହେବ ନାହିଁ, କ'ଣ ଏବେ ଇନଭେଷ୍ଟିଗେସନ୍ ଚାଲିଛି और कोई कौन ମାନେ ଷ୍ଟ୍ରଙ୍ଗ ସସ୍ପିସନ୍ ନାହିଁ।
ସେମାନେ ଅଭିଯୋଗ କରୁଥିଲେ ଯେ କିଛି ଲୋକ କମ୍ବଳ ବିକ୍ରି କରିବାକୁ ଆସିଥିଲେ, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶା, ସେମାନେ କାଳେ ନେଇଯାଇଥାଇ ପାରନ୍ତି। ପୋଲିସ ତାକୁ ସେଇ ଆଙ୍ଗେଲଟାକୁ କେମିତି?
ସେ ଆଙ୍ଗେଲ ବି ଆମେ ଏକ୍ସପ୍ଲୋର କରୁଛୁ। ଆମର ଅଲଗା ଟିମ୍ ଯେଉଁ ଅଛି ସେ जो है अलगा जगह पे काम କରୁଛି, ଆମେ ସବୁ ସେ ଆଙ୍ଗେଲ ବି ଏକ୍ସପ୍ଲୋର କରୁଛୁ।
କୁଆଡ଼େ ଗଲା ଭଉଣୀ ସ୍ୱାତି? 3 ଦିନ ହେଲା ତାକୁ ଦେଖିନାହିଁ କିମ୍ବା ତାକୁ ଖୋଜି ପାଉନାହିଁ। କାହା ସାଙ୍ଗେ ଆଉ ଖେଳିବ, ଅଝଟ ହେବ, ସେଇ କଥା ଭାବି ଭାବି ତା ପାଟିକୁ ଖାଦ୍ୟ ରୁଚୁନି। ସ୍ୱାତି ସହ ସବୁବେଳେ ସମୟ ବିତାଉଥିବା ଯାଆଁଳା ଭଉଣୀ ସୁଇଟି କଥା କହି ନପାରିଲେ ବି ମନେ ମନେ ଭଉଣୀକୁ ଖୋଜି ହେଉଛି।
ସେମାନଙ୍କ ଭିତରେ ଥିଲା କେତେ ରାଗ, କେତେ ରୁଷା, କେତେ ମାନ ଆଉ କେତେ ଅଭିମାନ। ସେଇଥିପାଇଁ ତ କେହି କାହାକୁ ମୁହୂର୍ତ୍ତ ପାଇଁ ବି ଛାଡ଼ୁନଥିଲେ। କେମିତି ବା ଛାଡ଼ିଥାନ୍ତେ, ସେମାନେ ପରା ଥିଲେ ଯମଜ। ଆଉ ସେଇଥିପାଇଁ ତ ଗତ 3 ଦିନ ହେଲା ସ୍ୱାତିକୁ ଝୁରି ଝୁରି କଣ୍ଟା ହେବାରେ ଲାଗିଛି ସୁଇଟି।
ସେ ବିଲକୁଲ କିଛି ଖାଉନି, କୁରୁକୁରି ଦେଲେ ଖାଉନି କି ଚକୋଲେଟ୍ ଦେଲେ ଖାଉନି, ଯାହା ଦେଲେ ତାକୁ ଡାକିଲେ ଖାଲି କେଁ କେଁ ଅନାବତ କାନ୍ଦୁଛି। ପିଲା ଲୋକ ବୋଲିକି ପାଟି ସିନା ଫିଟୁନି, କିନ୍ତୁ ତା ମନେ ମନେ ଆଜ୍ଞା ବହୁତ ସେ ଖୋଜୁଛି।
ନୟାଗଡ଼ ରାଜସୁନାଖଳା ଥାନା ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ସ୍ୱାତି ଗତ 11 ତାରିଖରେ ବାରିପଟେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଛି। ଦିନ 2ଟା ବେଳେ ମା ତାକୁ ଖୋଜାଖୋଜି କରିବା ବେଳେ ଆଉ ମିଳିନଥିଲା ସ୍ୱାତି। ଗାଁକୁ ଆସିଥିବା କିଛି ଫେରିବାଲା ସ୍ୱାତିକୁ ଅପହରଣ କରିନେଇଥିବା ସନ୍ଦେହ କରୁଛନ୍ତି ତାର ବାପା ମା।
ଥାନାରେ ଅଭିଯୋଗ ହେଲା, ପୋଲିସ ବି ଆସିଲା, ଘର ଘର ଯାଞ୍ଚ ବି କଲା, ଦମକଳ ବାହିନୀ ଆସିଲା, ଗାଁରେ ଥିବା କୂଅ ପୋଖରୀକି ତନଖି କଲା, ତଥାପି ସ୍ୱାତିର ପତା ବି ମିଳିନଥିଲା।
କେତେ ଲୋକ କହୁଛନ୍ତି ସେଇଆଡ଼େ ଯାଉଥିଲା, ମୁଁ ସେଇପଟେ ଗୋଟେ କନ୍ଦି ଅଛି, ସେଇପଟେ କିଡନାପର କିଏ ନେଇକି ଯାଇଛି।
ISC ଆସିଛନ୍ତି, ଫାଣ୍ଡି ଷ୍ଟାଫ୍ ସବୁ ଆସିଛନ୍ତି, ଆସିକି ସବୁ ଖୋଜାଖୋଜି କରୁଛନ୍ତି। ରାତି 12ଟା ପୋଲିସ ରହିଲେ। ପୋଲିସ ବି ଯୋଡ଼ିଏ ପୋଲିସ ଏଠି ଭକତରେ ଶୁଆଇଦେଲେ, କହିଲେ ତୁମେ ଜଗି ଥା। ତାପରେ ତା ବାଦ ସକାଳୁ ଫାୟାର ଷ୍ଟେସନ ଗାଡ଼ି ଆଣି ସବୁ ଖୋଜାଖୋଜି ସବୁ ପୋଖରୀ ହେଲେ, କୁଆଡ଼େ କିଛି ପାଇଲେ ନାହିଁ। କାଲି SDO ଆସିଥିଲେ, SDO କାଲି ଆସିଥିଲେ, SP ଆସିଥିଲେ, ତଦନ୍ତ ଠିକ୍ ଭାବେ ଚାଲିଛି।
ଯଦୁପୁର ଗାଁର ପରିପ୍ରସଙ୍ଗରେ ନୟାଗଡ଼ ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ଏପରିକି ସରକାରଙ୍କ ଉପରକୁ ଅଙ୍ଗୁଳି ଉଠୁଛି। ତେଣୁ ସେହି ନୟାଗଡ଼ ଜିଲ୍ଲାରୁ ପୁଣି ଜଣେ ଶିଶୁ ରହସ୍ୟମୟ ଭାବେ ନିଖୋଜ ହୋଇଯିବା ଘଟଣା ପୋଲିସର ନିଦ ହଜାଇ ଦେଇଛି। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କିଛି ଠୋସ୍ ସୁରାଗ ପାଇପାରି ନାହିଁ। ତଥାପି ସ୍ୱାତିକୁ ଖୋଜି ବାହାର କରିବା ପାଇଁ ସବୁ ଜୋର ଲଗାଇ ଦେଇଛି ନୟାଗଡ଼ ପୋଲିସ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।